ଅଙ୍ଗନବାଡି ବିରୋଧରେ ଅଭିଯୋଗ। ଅସ୍ୱାସ୍ଥ୍ୟକର ପରିବେଶରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ଏନେଇ ଅଭିଯୋଗ ଆଣିଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ ତୀର୍ଥ ପଞ୍ଚାୟତ ମୁର୍କୁଣ୍ଡି ଗ୍ରାମର 1 ନମ୍ବର ଅଙ୍ଗନବାଡି ଅଭିଭାବକମାନେ। ଅଙ୍ଗନବାଡି ଦିଦି ମନଇଚ୍ଛା ସେଣ୍ଟର ଖୋଲୁଥିବା ବେଳେ କୋମଳମତି ଶିଶୁମାନେ ପାଠ ପଢୁଥିବା ବେଳେ କୁକୁର ଆସି କେନ୍ଦ୍ର ମଧ୍ୟରେ ଶୋଉଛି। ଏଥିସହ ରୋଷେଇ ଧୁଆରେ ଶିଶୁମାନେ ବସୁଥିବାର ଅଭିଯୋଗ ଆଣିଛନ୍ତି।
ମୋ ନାଁ ବିଜୟଲକ୍ଷ୍ମୀ ଦାସ। ଆସିଛୁ ଆମେ ମୁର୍କୁଣ୍ଡି 1 ନମ୍ବର ୱାର୍ଡ଼ର ଅଙ୍ଗନବାଡ଼ି ଦିଦିଙ୍କ ବିରୁଦ୍ଧରେ ଅଭିଯୋଗ ନେଇକି ଆସିଛୁ। ଆମ ଅଙ୍ଗନବାଡ଼ି ଦିଦି କିଛି ବୁଝୁନାହାନ୍ତି। ଅନହାଇଜେନିକ୍ ଜିନିଷ ଆମ ଛୁଆଙ୍କୁ ଖାଇବାକୁ ଦେଉଛନ୍ତି। ଚାଉଳ, ସୁଜି, ସୋୟାବିନ୍ ବଡ଼ି ତରକାରୀ ଦେଉଛନ୍ତି। ଆମ ପିଲାମାନଙ୍କର ସବୁ ମାନେ ଝାଡ଼ା ହେଉଛି। ତାପରେ ଯେଉଁଠି କୁକୁର ସେଇଠି ଉଠା ଚୁଲିରେ ସେଇଠି ରୋଷେଇ ହେଇ ଖାଇବାକୁ ଦିଆହେଉଛି। ପିଲାଙ୍କୁ ଖେଳଣା ନାହିଁ, ଖାଇବାକୁ ଥାଳି ନାହିଁ, ବସିବାକୁ ସପ ବି ନାହିଁ। କାଲି ଯେତେବେଳେ
ଉଷାରାଣୀ ଆଚାର୍ଯ୍ୟ। ଆଜ୍ଞା, ଆମେ ହେଉଛୁ ତରିତ ଗ୍ରାମ ପଞ୍ଚାୟତର ମୁର୍କୁଣ୍ଡି ଗ୍ରାମର 1 ନମ୍ବର ୱାର୍ଡ଼ର ମୁର୍କୁଣ୍ଡି ଯେଉଁ ଆମର ଅଛି ଅଙ୍ଗନବାଡ଼ି କେନ୍ଦ୍ର, ତା ସମ୍ବନ୍ଧରେ ଆମେ ଅଭିଯୋଗ ନେଇକି ଆସିଛୁ ଏଠି ସିଡିପିଓଙ୍କ ପାଖକୁ। ସେଠି ବିଶୃଙ୍ଖଳିତ ଟିକେ ହେଉଛି ଭିତରେ, ସେଟା ଆମେ ଅଭିଯୋଗରେ ଆଣିଛୁ। ବିଶୃଙ୍ଖଳା ହେଇକି ପିଲାଙ୍କର ହାଇଜେନିକ୍ ପ୍ରୋବ୍ଲେମ୍ ହେଉଛି ସେଠି। ତ ସେଥିପାଇଁ ଆମେ ଚାହୁଁଛୁ ପିଲାଙ୍କ ଯେଉଁ ପ୍ରକାର ଅସୁବିଧା ହେଉଛି, ରୋଷେଇ ରନ୍ଧଣା ଖୋଲାମେଲାରେ ହେଉଛି ରୋଷେଇ। ସେଠି ଗ୍ୟାସ୍ର ବ୍ୟବସ୍ଥା ନାହିଁ, ଜାଳ ନାହିଁ, ବତା ବାଉଁଶ କାଠି ଘାସରେ ରୋଷେଇ ଚାଲିଛି, ଧୂଆଁରେ ରୋଷେଇ। ଯେଉଁ ପ୍ରେସର କୁକର୍ରେ ଭାତ ବସୁଛି ପ୍ରେସର କୁକର୍ରେ, ସେ ପ୍ରେସର କୁକର୍ ହୁଇସିଲ୍ ନାହିଁ, ରବର ନାହିଁ। ସେ ଜିନିଷ ସିଝି ସିଝି ଘୋଳ ହେଉଛି, ତାକୁ ଖାଉଛନ୍ତି। 3ଟା ଆଳୁ ଡାଲି ଟିକେରେ ରୋଷେଇ ହୋଇକି ଦିଆହେଉଛି। ତାପରେ ଯେଉଁ ନ ଖାଇଲେ ଜବରଦସ୍ତ ଖାଇବାକୁ ଦେଉଛନ୍ତି। ତାପରେ ସେ ଯେଉଁ ଜିନିଷ ସାମଗ୍ରୀ ଥୁଆ ହେଉଛି, ମସଲା ସାମଗ୍ରୀ ଯେମିତିକି ଲୁଣ, ହଳଦୀ ଆଉ ତେଲ ମସଲା ଯାହା ଥୁଆ ହେଉଛି, ଖୋଲାରେ ଥୁଆ ହେଇଛି। ଅଙ୍ଗନବାଡ଼ିରେ ଆମର ଘର ନାହିଁ, ପର୍ସନାଲ୍ ଘର ନାହିଁ। ଆମେ ପାଣି ପଞ୍ଚାୟତ ଘରରେ ଅଙ୍ଗନବାଡ଼ି ହେଉଛି। ସେ ଘର ଭିତରେ ଆମେ ଖୋଲା ଝରକା ଅଳ୍ପ ଖୋଲା ଅଛି। ସେଠି ଯେଉଁ ମସଲା ଜିନିଷ ଅଛି, ଏମାନେ 3 ଘଣ୍ଟା କାମ କରୁଛନ୍ତି, ଆଉ 11 ଘଣ୍ଟା ତ ଉପସ୍ଥିତ ରହୁନାହାନ୍ତି। ସେଠି ପୋକ ମାଛି ଜୋକ ପଶୁଥିବେ, ସେ ଖାଦ୍ୟ ଦିଆ।
ପିଲାମାନଙ୍କୁ କୌଣସି ଶିକ୍ଷା ଆବଶ୍ୟକୀୟ ଉପକରଣ, ସାବୁନ, ସାନିଟାଇଜର ବ୍ୟବହାର କରିବାକୁ ଦିଆଯାଉନାହିଁ। ଖାଦ୍ୟର ମାନ ମଧ୍ୟ ନିମ୍ନମାନର ବୋଲି ଅଭିଯୋଗ ଆଣିଛନ୍ତି। ଅଙ୍ଗନବାଡି କେନ୍ଦ୍ରର ପିଲାମାନଙ୍କ ଅଭିଭାବକମାନଙ୍କୁ ନେଇ ଏକ କମିଟି ଗଠନ କରାଯାଉ। ଏନେଇ ଅଭିଭାବକମାନେ ସାଲେପୁର ସିଡିପିଓଙ୍କ ଦୃଷ୍ଟିଗୋଚର ସହ କାର୍ଯ୍ୟାନୁଷ୍ଠାନ ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଅଭିଯୋଗ ମୁଁ ପାଇଲି, ଆକୁ ପ୍ରପର୍ ଇନକ୍ୱାରି କରିବି। ଆଜି ଡେଟ୍ ଫିକ୍ସ କରିକି ଇନକ୍ୱାରି କରିବି। ଯେଉଁ ଖାଦ୍ୟ କହୁଛନ୍ତି, ଖାଦ୍ୟ ଗଭର୍ଣ୍ଣମେଣ୍ଟରୁ ଆମେ କେବଳ ଚାଉଳଟି ଦେଉଛୁ। ଆଉ କମିଟି ଅଛି ତାଙ୍କର, ଯାଞ୍ଚ କମିଟି ଗୋଟେ ଗଢ଼ା ହେଇଛି ଅଙ୍ଗନବାଡ଼ି ସେଣ୍ଟରରେ। ସେମାନେ ଆକ୍ଚୁଆଲି ଖାଦ୍ୟଟା ସେଇ କମିଟିରେ ପକାଇକି ହିଁ ସେ ଗାଁରୁ କିଣିବେ। ଯେ ଗାଁରୁ କିଣୁଛନ୍ତି, କିନ୍ତୁ ସିଏ କହୁଛନ୍ତି ଯେ ଜିନିଷ ଯେଉଁ ଭଲ ନାହିଁ। ମୁଁ ଯିବି ତାଙ୍କ ମିଟିଂ କମିଟି, ଯାଞ୍ଚ କମିଟି ଯେଉଁ ଅଛି, ତା'ର ମିଟିଂ କରିକି ଆମେ ଏଇଟାକୁ ସମାଧାନ କରିଦେବୁ।
ସାଲେପୁରରୁ ବିକାଶ ସ୍ୱାଇଁଙ୍କ ରିପୋର୍ଟ, ASPN news digital.